ମୁଁ ସୁନୀଲ କୁମାର ସୁତାର, କଖଡ଼ି ଗ୍ରାମ ପଞ୍ଚାୟତର କଖଡ଼ି ଗ୍ରାମର ଜଣେ ବାସିନ୍ଦା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଯେଉଁ ସ୍କିମ୍ ଆସିଥିଲା, ମୁଁ ଫେସବୁକ୍ରୁ ଦେଖି ଜାଣିଲି ଏବଂ DNS ଯେଉଁ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କଲି ଏବଂ ସେ କଥାବାର୍ତ୍ତାରେ ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କଲେ, ଯାହାଫଳରେ କି ମୁଁ ଆଜି ସୂର୍ଯ୍ୟ ଯୋଜନା ଘରର ଉପକାରିତା ପାଇଛି। ପ୍ରଥମ, ଇଲେକ୍ଟ୍ରି ତ ସମସ୍ତେ ଜାଳୁଛନ୍ତି, କିନ୍ତୁ ବିଲ୍ ବାବଦରେ ଯେଉଁ ଗୋଟେ ସମସ୍ୟା ଥିଲା, ତାହା ଆମ ଉପରୁ ଲାଘବ ହେଇଛି ଏବଂ 3 କିଲୋୱାଟ୍ର ବିଦ୍ୟୁତ ଶକ୍ତି ଯେଉଁ ସୂର୍ଯ୍ୟ ଘର ଯୋଜନାରେ ଯେଉଁ ଇନଷ୍ଟଲ୍ ସୋଲାର କରାଯାଇଛି, ସେଥିରେ 3 କିଲୋୱାଟ୍ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ଏବଂ ତାକୁ ଆମେ ଗ୍ରିଡ଼କୋ ମାଧ୍ୟମରେ ଗ୍ରିଡ଼କୋକୁ ଯାଉଛି ଏବଂ ଗ୍ରିଡ଼କୋକୁ ଆମେ ଆଣିକିନି ଜାଳୁଛୁ। ସେ ବାବଦରେ ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ କହିଥିଲେ 78,000 ସବସିଡ଼ି, ତା ଆମେ ପାଇଛୁ। 24/12ରେ ଆସିଥିଲା ସେ ସବସିଡ଼ି ଏବଂ 9/12ରେ, 9/1ରେ ରାଜ୍ୟ ସରକାରଙ୍କର ସବସିଡ଼ି ଆସିଥିଲା 60,000। ତେଣୁ 1,38,000 ସବସିଡ଼ି ଆମେ ପାଇଛୁ ଏ ସୂର୍ଯ୍ୟ ଘର ଯୋଜନାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଭିମୁଖ୍ୟ, ସମସ୍ତେ ସୋଲାର କରନ୍ତୁ ଏବଂ ଉପକୃତ ହୁଅନ୍ତୁ, ବିଦ୍ୟୁତ ବିଲ୍ରୁ ସେମାନେ କ୍ଷାନ୍ତ ପାଆନ୍ତୁ, ତାଙ୍କର ଏଇ ଯୋଜନାକୁ ମୁଁ ସ୍ୱାଗତ କରୁଛି। କରିବା ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦିଙ୍କୁ ସୂର୍ଯ୍ୟ ଯୋଜନା ଘରରେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନରେ ଅଞ୍ଚଳବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ସରକାର ଦେଇଥିବା ସବସିଡ଼ି ନିଅନ୍ତୁ ଏବଂ ନିଜେ ନିଜର ବିଦ୍ୟୁତ ବିଲ୍କୁ କମାନ୍ତୁ ଏବଂ ସୁଖରେ ରୁହନ୍ତୁ। ଏ ଆମର କାମନା।